ଆଜି ରଥରେ ଆଜ୍ଞାମାଳ ବିଜେ ନୀତି। ଆଜି ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ହେବ। ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ସୂଚନା ଦେଇଛନ୍ତି ପରିଚାଳନା କମିଟି ସଦସ୍ୟ। ବିନା ଭକ୍ତରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ବରିଷ୍ଠ ସଦସ୍ୟ। ଆଜ୍ଞାମାଳ ଆସିବା ପରେ ରଥ ସିଂହଦ୍ୱାର ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ରହିଛି। ଏହାଦ୍ୱାରା ରଥଯାତ୍ରା ପ୍ରକ୍ରିୟା ପାଇଁ ନୀତିକାନ୍ତି ପରେ ବିଭ୍ରାଟ ହେବାର ଆଶଙ୍କା ରହିଛି। କେମିତି ରଥଯାତ୍ରା ପ୍ରସ୍ତୁତି ସମ୍ପର୍କରେ ରହିଛି ବର୍ତ୍ତମାନ ସ୍ଥିତି, ସେ ସମ୍ପର୍କରେ ଜାଣିବା ପାଇଁ ଆସନ୍ତୁ ଯିବା ପୁରୀ। ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ସେଠି ରହିଛନ୍ତି। ଚିତ୍ତରଞ୍ଜନ, କ'ଣ ବର୍ତ୍ତମାନର ଚିତ୍ର ଦେଖୁଛନ୍ତି? ଆପଣଙ୍କ ପଛପଟେ ଆମେ ଦେଖି ପାରୁଛୁ ଯେ ରଥ ଖଳାରେ ରଥ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି।
ମନୋଜ, ଦେଖନ୍ତୁ, ଚିତ୍ର ହେଉଛି ସମସ୍ତଙ୍କର ଅପେକ୍ଷା ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶକୁ, କାରଣ ଯେଉଁ ନିର୍ଦ୍ଦେଶ ଆସିଥିଲା ସମସ୍ତେ ତ ହତାଶ ହେଇଯାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗଜପତିଙ୍କର ଯେଉଁ ଆଶା ଦେଖେଇଥିଲେ ଗଜପତି, ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟେ ଆଶା ଉଜ୍ଜୀବିତ ହେଇଛି ଯେ ସୁପ୍ରିମକୋର୍ଟରୁ ନିଶ୍ଚିତ ଭାବରେ ସକାରାତ୍ମକ କିଛି ନିଷ୍ପତ୍ତି ଆସିବ, ନିର୍ଦ୍ଦେଶ ଆସିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ଏଇ ସ୍ଥାନରେ ବଡ଼ଦାଣ୍ଡରେ ଏ ରଥ ଯେଉଁ ଠିଆ ହେଇଛି ଏ ଗଡ଼ିବ। ଏଇ ଆଶା ଓ ଆଶଙ୍କା ବି ମଧ୍ୟ ରହିଛି। କିନ୍ତୁ ଏବେ ବର୍ତ୍ତମାନ ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳା ଆସିବାର ଅଛି। ଏଇଠୁ ଜଣା ପଡ଼ିଯିବ ଯେ ଆଜ୍ଞାମାଳା ଆସୁଛି ନା ନାହିଁ।
ଓକେ ଚିତ୍ତରଞ୍ଜନ, ଟିକେ ଆମ ଯେଉଁ ଦର୍ଶକମାନେ ଅପେକ୍ଷା କରିଛନ୍ତି, ଯେଉଁମାନେ ପୁରୀରେ ନାହାନ୍ତି, ନ୍ୟୁଜ୍ 7 ବର୍ତ୍ତମାନ ଦେଖୁଛନ୍ତି, ସେମାନେ ଟିକେ ତିନି ରଥର ଦର୍ଶନ କରିବା ପାଇଁ ଚାହୁଁଛନ୍ତି ଯେ କିଭଳି ବର୍ତ୍ତମାନ ଦୃଶ୍ୟ ରହିଛି ତିନି ରଥର।
ଯଦି ଆଜ୍ଞାମାଳା ନ ଆସିଲା ତାହେଲେ ନୀତି। ମୁଁ ଟିକେ ଚନ୍ଦ୍ରଶେଖରଙ୍କୁ କହିବି ସେ ତିନିଟାକ ରଥ ଟିକେ ଦେଖେଇବେ, ତା ସହିତ ଶ୍ରୀମନ୍ଦିରର ମଧ୍ୟ ଦର୍ଶନ କରେଇଦେବେ ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ। କାରଣ ତିନିଟାକ ରଥ ବର୍ତ୍ତମାନ ସମସ୍ତେ ଦଣ୍ଡାୟମାନ, ସମସ୍ତେ ବର୍ତ୍ତମାନ ସମ୍ପୂର୍ଣ୍ଣ ହୋଇଛି କାର୍ଯ୍ୟ ସମସ୍ତଙ୍କର, ଏବଂ ସମସ୍ତଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ପରେ ଏବେ ଯେତେବେଳେ ମହାପ୍ରଭୁଙ୍କର ଏ ତିନୋଟି ଯାକ ରଥ, ଅର୍ଥାତ୍ ଯେଉଁ ହଳଦିଆ ଏବଂ ଯେଉଁ ନାଲି ରଙ୍ଗର ଯେଉଁ କନା ଲାଗିଛି, ସେ ହେଉଛି ମହାପ୍ରଭୁଙ୍କର ନନ୍ଦିଘୋଷ ରଥ, ଯାହାର 16 ଚକ, ଏବଂ ମଝିରେ ମହାପ୍ରଭୁଙ୍କର ଯେଉଁ ଦେବୀ ସୁଭଦ୍ରାଙ୍କର ରହିଛି ଦେବଦଳନ ରଥ, ଯାହାକି କଳା ଆଉ ନାଲି ରଙ୍ଗର କନା ଲାଗିଛି, ଏବଂ ଯାହା ଆମ ସମ୍ମୁଖରେ ଯେଉଁ ସର୍ବପ୍ରଥମେ ଯେଉଁ ରଥରେ ଠିଆ ହେଇଛି ସେ ହେଉଛି ଗ୍ରୀନ୍ ଏବଂ ନାଲି ରଙ୍ଗର ଯେଉଁ କନା ଲାଗିଛି ସେ ହେଉଛି ମହାପ୍ରଭୁଙ୍କର ବଳଭଦ୍ରଙ୍କର ରଥ। ଏବଂ ନିଶ୍ଚିତ ଭାବରେ କହିପାରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ ଆମେ କହୁଛୁ, କାରଣ ବାରମ୍ବାର ସମସ୍ତେ ପଚାରୁଛନ୍ତି, ଆମେ ରାସ୍ତାରେ ଯୁଆଡ଼େ ଗଲେ ମନୋଜ, ଯେଉଁଠି ଠିଆ ହେଲେ ଯୁଆଡ଼େ ଗଲେ ଘର ଲୋକଙ୍କ ଠାରୁ ଆରମ୍ଭ କରି ସମସ୍ତେ ପଚାରୁଛନ୍ତି ରଥଯାତ୍ରା ହବ ତ? ଏଇ କଥା ପଚାରିଲା ବେଳେ ସମସ୍ତଙ୍କ ଆଖି ଛଳଛଳ ହେଇଯାଉଛି। କାରଣ କେତେବେଳେ ଥିଲା 374 ବର୍ଷ ପୂର୍ବରୁ ରଥଯାତ୍ରା ବନ୍ଦ ହୋଇଥିବାର ଯାହା ସୂଚନା ଆସୁଛି, ତାହା ବର୍ତ୍ତମାନ କୌଣସି ସ୍ୱତଲିପିରେ ଲେଖା ନାହିଁ, ଶ୍ରୀମନ୍ଦିର ସ୍ୱତଲିପିରେ ଲେଖା ନାହିଁ କି ଇତିହାସରେ ମଧ୍ୟ ତାହା କେବଳ ଶୁଣା କଥା, ଯାହା ଇତିହାସ କେହି ଦେଖାଉନାହାନ୍ତି ଇତିହାସର କେଉଁ ପୃଷ୍ଠାରେ ଲେଖାଯାଇଛି ବୋଲି। ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ଗଣମାଧ୍ୟମର ଯେଉଁ ସମୟରେ ସବୁଠାରୁ ବେଶୀ ପ୍ରଭାବ ରହିଛି ସାରା ପୃଥିବୀରେ, ସେ ସମୟରେ ମହାପ୍ରଭୁଙ୍କର ଘୋଷଯାତ୍ରା ବନ୍ଦ ହେବାକୁ ଯାଉଛି, ଅର୍ଥାତ୍ ଆଶା ଓ ଆଶଙ୍କା ଭିତରେ ଅଛି। ନିଷ୍ପତ୍ତି ରହିଛି କେବଳ ଆଉ ଗୋଟାଏ ଘଣ୍ଟା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଠାରୁ ନିର୍ଦ୍ଦେଶ ଆସିବ। ଏବଂ ଗତକାଲି ସନ୍ଧ୍ୟାରେ ପରିଚାଳନା କମିଟିର 5 ଜଣ ସଦସ୍ୟ ଏକ ପ୍ରେସ୍ କନଫରେନ୍ସ କରିଥିଲେ, ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମହାପ୍ରଭୁଙ୍କର ଏହି ରଥ ଖୋଳାକୁ ଆସିବାକୁ ଥିବା ଆଜ୍ଞାମାଳ ସକାଳ ଧୂପ ପରେ ଯଦି ନ ଆସିଲା ତାହେଲେ ନିଶ୍ଚିତ ଭାବରେ ନୀତି ବିଭ୍ରାଟ ହେବ। କ'ଣ ପାଇଁ ନ ଆସିବ ଆମେ ପଚାରିଥିଲୁ, କ'ଣ ପାଇଁ ନ ଆସିବ ନା, ଯଦି ରଥଯାତ୍ରା ହେବାର ସମ୍ଭାବନା ନଥିବ ତାହେଲେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନ ରଥ ଖୋଳାକୁ ଆଜ୍ଞାମାଳ ପ୍ରେରଣ କରିବେ ନାହିଁ, ପଠାଇବେ ନାହିଁ। ଯଦି ଆଜ୍ଞାମାଳ ଆସିଗଲା ତାହେଲେ ନନ୍ଦିଘୋଷ ରଥ ଠାରୁ ତିନୋଟି ଯାକ ରଥ ସମ୍ପୂର୍ଣ୍ଣ ଟଣା ହେବେ। ଯଦି ଆଜ୍ଞାମାଳ ଆସିକି ଯଦି ରଥ ଟଣା ନହେଲା ତାହେଲେ ନିଶ୍ଚିତ ଭାବରେ କହିବେ ନୀତି ବି ବିଭ୍ରାଟ ହେବ। କାରଣ ଯେଉଁ ନୀତି ପାଇଁ, ନୀତି ହେଉଛି ଗୋଟେ ଚେନ୍ ପ୍ରକ୍ରିୟା ମନୋଜ, କାରଣ ଗୋଟାଏ ନୀତି ପରେ ଆଉ ଗୋଟାଏ ନୀତି, ଆଉ ଗୋଟାଏ ପରେ ନୀତି, ଆଉ ଗୋଟାଏ ପରେ ନୀତି, ଯେଉଁ ନୀତି ଗୁଡ଼ିକ ଗୋଟିଏ ନୀତି ତା ଦେହରେ ବିଭ୍ରାଟ ହେଲେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ନୀତି ପ୍ରଭାବିତ ହୋଇଥାଏ, ଅର୍ଥାତ୍ ନୀତି ବନ୍ଦ ହୋଇଯିବ। ସବୁଠାରୁ ଗୁରୁତର କଥା କହିଲେ ସେମାନେ। ଏବଂ ଦ୍ୱିତୀୟ କଥା ହେଉଛି ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା କଥା, ଆଉ ସମୟ ବି ନାହିଁ, କାରଣ ଆଉ ଘଣ୍ଟାଏ ପରେ ସେପଟେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିବ, ଏପଟେ ମଧ୍ୟ ମହାପ୍ରଭୁଙ୍କର ଯାବତୀୟ ପ୍ରସ୍ତୁତି ରହିଛି। ଯଦି କୌଣସି ସକାରାତ୍ମକ ନିଷ୍ପତ୍ତି ନ ଆସିଲା ତାହେଲେ ଶ୍ରୀମନ୍ଦିର ଭିତରେ କିଭଳି ହେବ ଏ କଥା ମଧ୍ୟ ଆମେ ଦଇତାପତି ନିଜକୁ କାଲି ରାତି 10ଟାରେ ପ୍ରେସ୍ କନଫରେନ୍ସ କରିଥିଲେ। ସେ କହିଲେ ଭିତରେ ସମ୍ଭାବନା ନାହିଁ। ମହାପ୍ରଭୁଙ୍କର ଇଏ ରୀତି, ଇଏ ନୀତି, ଇଏ ପରମ୍ପରା, ଏ ଶ୍ରୀମନ୍ଦିର ଭିତରେ ହେବାର କୌଣସି ଲେଖା ଆମେ ଦେଖିବାକୁ ପାଉନୁ। ଯିଏ ଆମକୁ ଦେଖେଇବେ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଏ ପରମ୍ପରା ବଞ୍ଚି ରହିବ, ଏ ରୀତିନୀତି ବଞ୍ଚି ରହିବ, ତାହେଲେ ଆମେ ବୁଝିପାରିବୁ। ତ ନିଶ୍ଚିତ ଭାବରେ କିଭଳି ଭାବରେ କରାଯିବ ତା ପାଇଁ ଚିନ୍ତା କରିବୁ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସମସ୍ତେ ତ କହିଦେଲେ କିଛି ହେବନି, ସମସ୍ତେ ତ କହିଦେଲେ ସେ ସକାରାତ୍ମକ ନିଷ୍ପତ୍ତି ଆସିଲେ ସବୁକିଛି ବନ୍ଦ ହେଇଯିବ, ସମସ୍ତେ ସବୁକିଛି କହିଦେଲେ, କିନ୍ତୁ ଭକ୍ତ କିନ୍ତୁ କିଛି କହିପାରୁନି। ଭକ୍ତର ପାଟିରେ ଏଠି ଭାଷା ନାହିଁ। ଭକ୍ତର ହୃଦୟ ଭିତରେ ଗୋଟାଏ ଭାବନା, ମହାପ୍ରଭୁଙ୍କର କିଭଳି ହେବ ଘୋଷଯାତ୍ରା, ସେ କେବଳ ମହାପ୍ରଭୁଙ୍କୁ ଡାକୁଛି।
ଚିତ୍ତରଞ୍ଜନ, ସେବାୟତମାନେ ଆଶାବାଦୀ ଅଛନ୍ତି କି ଯେ ସେଭଳି ଗୋଟେ ସକାରାତ୍ମକ ନିଷ୍ପତ୍ତି ଆସିବ ଏବଂ ଶ୍ରୀଜୀଉମାନେ ରଥରେ ବିଜେ କରିବେ, ରଥଯାତ୍ରା ହେବ?
ମନୋଜ, ଦେଖନ୍ତୁ, ଯେତେ ସେବାୟତଙ୍କ ସହିତ ଆମେ ସକାଳୁ ମିଶିଲାଣୁ, କଥା ହେଲାଣୁ, ସବୁ ସେବାୟତଙ୍କର ଗୋଟିଏ ପ୍ରତିକ୍ରିୟା ଯେ ଆଶା ବହୁତ କମ୍ ରହିଛି ଏବଂ ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଉପରେ ଛାଡ଼ୁଛନ୍ତି। ସମସ୍ତେ କହୁଛନ୍ତି ସେଇ କାଳିଆ ଠାକୁର ଯାହା କରିବେ। କିନ୍ତୁ ଗୋଟାଏ କଥା ହେଉଛି, ମନରେ ଯେତିକି ସମସ୍ତଙ୍କର ଗୋଟାଏ ନୈରାଶ ଭାବ ଆସିଯାଇଛି, କାରଣ ଆଶା ବହୁତ କ୍ଷୀଣ ଲାଗୁଛି ସମସ୍ତଙ୍କୁ। କିନ୍ତୁ କିଭଳି ଭାବରେ ମହାପ୍ରଭୁଙ୍କର ଘୋଷଯାତ୍ରା ହେବ, ସମସ୍ତେ ହାତ ଯୋଡ଼ି ମହାପ୍ରଭୁଙ୍କୁ ଶ୍ରୀମନ୍ଦିର ସାମ୍ନାରେ ଡାକୁଛନ୍ତି। ଯେଉଁ ସେବାୟତମାନେ ଭିତରେ ସେବା କରୁଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କୁ ଜଣାଉଥିବେ। ତ କହିପାରିବା ଗୋଟିଏ କଥା, ଆସନ୍ତାକାଲି ମହାପ୍ରଭୁଙ୍କର ହେଉଛି ଘୋଷଯାତ୍ରା, ଆଜି ହେଉଛି ପବିତ୍ର ନେତ୍ର ଉତ୍ସବ ନବଯୌବନ ଦର୍ଶନ। କିନ୍ତୁ ଯେଉଁ ନେତ୍ର ଉତ୍ସବ, ଯେଉଁ ନବଯୌବନ ଦର୍ଶନକୁ ଭକ୍ତ ଆଉ ଶ୍ରଦ୍ଧାଳୁମାନେ ଦର୍ଶନ କରିଥାନ୍ତି, ସେଥିପାଇଁ ଭକ୍ତ ଭିତରକୁ ଯାଉନାହାନ୍ତି, କେବଳ ସେବାୟତମାନେ ଏ ନେତ୍ର ଉତ୍ସବ ନବଯୌବନ ଦର୍ଶନକୁ ଦର୍ଶନ କରୁଛନ୍ତି। ତେଣୁ ଗୋଟିଏ କଥା କହିପାରିବା, ମହାପ୍ରଭୁଙ୍କର 4 ମାସ ହେବ ଶ୍ରୀମନ୍ଦିର ଭିତରକୁ ଭକ୍ତମାନେ ଯାଇନାହାନ୍ତି, ଇଏ ସୌଭାଗ୍ୟ ମଧ୍ୟ ପାଇନାହାନ୍ତି ଏବଂ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡକୁ ଆସିନାହାନ୍ତି। ସ୍ନାନ ପୂର୍ଣ୍ଣମୀ ଦିନ କେହି ଜଣେ ହେଲେ ବି ଭକ୍ତ ଆସିନାହାନ୍ତି, ଯେତିକି ଦୂରଦର୍ଶନ ମାଧ୍ୟମରେ ଟିଭି ସାମ୍ନାରେ ଭକ୍ତ ମହାପ୍ରଭୁଙ୍କୁ ଚଳିତ ବର୍ଷ ଦର୍ଶନ କରିଛନ୍ତି 5 ମାସ ମଧ୍ୟରେ। ମନୋଜ।
ବିଲକୁଲ ଚିତ୍ତରଞ୍ଜନ ମହାନ୍ତି ଆମ ପୁରୀ ପ୍ରତିନିଧି ଯେଭଳି ଭାବେ ଦୃଶ୍ୟ ସହିତ କଥା କହୁଛନ୍ତି ଯେ ସେବାୟତମାନେ କିନ୍ତୁ ଆଶାବାଦୀ ଅଛନ୍ତି ଯେ ସେଭଳି ଗୋଟେ ନିଷ୍ପତ୍ତି ଆସିବ, ସକାରାତ୍ମକ ନିଷ୍ପତ୍ତି ଆସିବ ଏବଂ ଯେଉଁ ନିର୍ଦ୍ଦେଶ ପୂର୍ବରୁ ରହିଛି ସୁପ୍ରିମକୋର୍ଟଙ୍କର, ରଥଯାତ୍ରା ହେଇପାରିବ ନାହିଁ ଚଳିତ ବର୍ଷ, ଏତେ ଭକ୍ତଙ୍କ ଗହଣରେ, ଏତେ ଲୋକ ସଂଖ୍ୟାରେ, ଏତେ ଜନତାଙ୍କ ଭିତରେ ରଥ ଗଡ଼ି ପାରିବ ନାହିଁ। କିନ୍ତୁ ଏଥିରେ କିଛିଟା ପରିବର୍ତ୍ତନ ଆସିବ, ବିନା ଭକ୍ତରେ ରଥଯାତ୍ରା ହେଉ, ଏଥିପାଇଁ ସମସ୍ତେ ରାଜି ଅଛନ୍ତି। କୋଭିଡ କଟକଣାକୁ ନେଇ ଯଦି କିଛି ନୀତି ନିୟମ ଆସିବ ସେ ଅନୁଯାୟୀ ସମସ୍ତେ ରାଜି ଅଛନ୍ତି ସବୁକିଛି କାର୍ଯ୍ୟ କରିବା ପାଇଁ। କିନ୍ତୁ ଗୋଟିଏ ଇଚ୍ଛା ଯେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଶ୍ରୀଜୀଉମାନେ ରଥରେ ବିଜେ କରନ୍ତୁ, ରଥରେ ସମସ୍ତଙ୍କୁ ଟିକେ ଦର୍ଶନ ଦିଅନ୍ତୁ। ରଥଯାତ୍ରା ବନ୍ଦ ପାଇଁ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶର ସଂଶୋଧନ ପାଇଁ 17ଟି ପିଟିସନ ଦାୟର ହୋଇଥିଲା ଏବଂ ଯାହାକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ମଡିଫିକେସନ ପିଟିସନକୁ ସୁପ୍ରିମକୋର୍ଟ ଗ୍ରହଣ କରିବା ସତ୍ତ୍ୱେ, ଛୁଟି ସତ୍ତ୍ୱେ ଏହାକୁ ଗ୍ରହଣ କରିବା ସତ୍ତ୍ୱେ ଆଜି ଏହାର ଶୁଣାଣି ରହିଛି। କିଛି ସମୟ ତଳେ ଆମ ନୂଆଦିଲ୍ଲୀ ପ୍ରତିନିଧି ଶବନମ ମାଦିନୀ ଯେଭଳି ସୂଚନା ଦେଉଥିଲେ ଯେ ଅପେକ୍ଷା ସେହି ସମୟକୁ କ'ଣ ଶୁଣାଣି ହେଉଛି, କିଭଳି ନିଷ୍ପତ୍ତି ଆସୁଛି। ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ ରାଜ୍ୟ ସରକାର ଏହାକୁ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯାହା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସେ ଅନୁସାରେ ରାଜ୍ୟ ସରକାର ସବୁକିଛି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟରେ 17 ପିଟିସନ ଦାୟର ହୋଇଛି। ନିର୍ଦ୍ଦେଶର ପୁନଃ ସମୀକ୍ଷା ପାଇଁ ଶଙ୍କରାଚାର୍ଯ୍ୟ କହିଥିବା ବେଳେ ପରିଚାଳନା କମିଟି ସଦସ୍ୟ ରଘୁନାଥ ମହାପାତ୍ର କହିଛନ୍ତି ଜଗନ୍ନାଥ ହିଁ ସାହା। ଏପଟେ ଗଜପତି ମହାରାଜା ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ପୁଣି ଚର୍ଚ୍ଚା ମଧ୍ୟ ଏପଟେ ଆରମ୍ଭ ହୋଇସାରିଛି ଏବଂ ଆଜି ରଥରେ ଆଜ୍ଞାମାଳ ବିଜେ ନୀତି ରହିଛି। ସକାଳ ଧୂପ ପରେ ଆଜ୍ଞାମାଳ ବିଜେ ନୀତି ଅନୁଷ୍ଠିତ ଏବଂ ଗତକାଲି ସନ୍ଧ୍ୟାରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପରେ ପରିଚାଳନା କମିଟି ସଦସ୍ୟ ସୂଚନା ଦେଇଛନ୍ତି ବିନା ଭକ୍ତରେ ରଥଯାତ୍ରା କରିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟମାନେ କଥା କହିଛନ୍ତି। ଆଜ୍ଞାମାଳ ଆସିବା ପରେ ରଥ ସିଂହଦ୍ୱାର ନ ଗଡ଼ିଲେ ନୀତି ବନ୍ଦ ଆଶଙ୍କା ରହିଛି। ଯେଭଳି ପୂର୍ବବର୍ଷମାନଙ୍କରେ ଦେଖାଯାଇଥାଏ ଯେ ରଥଯାତ୍ରା ପୂର୍ବଦିନ ଆଜ୍ଞାମାଳ ଆସିଥାଏ, ରଥକୁ ସିଂହଦ୍ୱାର ପର୍ଯ୍ୟନ୍ତ ଟାଣି ନିଆଯାଇଥାଏ। ଯଦି ତାହା ନ ହେଉଛି ତାହେଲେ ନୀତି ବନ୍ଦ ଆଶଙ୍କା ରହିଛି। ଯେଭଳି ରଥଯାତ୍ରା ପ୍ରକ୍ରିୟା ପାଇଁ ନୀତିକାନ୍ତିରେ ବିଭ୍ରାଟ ହେବାର ଯେଉଁ ଆଶଙ୍କା ରହିଛି ତାହା ଯେଭଳି ନ ହୁଏ ସେଥିପାଇଁ ଗୋଟେ ନିଷ୍ପତ୍ତି ନେବା ପାଇଁ ସେମାନେ ଅନୁରୋଧ କରିଛନ୍ତି।